ପାଣି ପାଇଁ ରାସ୍ତାରୋକ, ରାସ୍ତାରେ ବସିଲେ ଶତାଧିକ ମହିଳା। ଗରା ବାଲ୍ଟି ଧରି ରାସ୍ତାରେ ବସିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ରାସ୍ତାର ଜାମବଣି ଛକରେ ଲୋକମାନେ ଧାରଣାରେ ବସିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଇଏ ହେଉଛି ପାଣି ପାଇଁ ରାସ୍ତାରୋକ, ଯେଉଁଠି ସରକାରମାନେ କହୁଛନ୍ତି ପ୍ରତ୍ୟେକ ଘରକୁ ପିଇବା ପାଣି ଆମେ ପହଞ୍ଚାଉଛୁ, ସେଠି ନୀଳଗିରିର ଏ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରେ ନାହିଁ। ସେଇଥିପାଇଁ ସେମାନେ ରାସ୍ତାରେ ବସିଛନ୍ତି। ଏକ ମୌଳିକ ଆବଶ୍ୟକତାକୁ ନେଇକି ରାସ୍ତାରେ ବସିଛନ୍ତି। ଜଳ ବିନା ବଞ୍ଚି ହେବା କଷ୍ଟକର ଏବଂ ଯେତେବେଳେ ଆମେ ଦେଖୁଛେ ଭିନ୍ନ ଭିନ୍ନ ଉତ୍ସରୁ ଜଳ ସଂଗ୍ରହ କରୁଛନ୍ତି, ରୋଗରେ ପଡ଼ୁଛନ୍ତି। ଏଭଳି ଏକ ପରିସ୍ଥିତିରେ ଯେ ସ୍ୱଚ୍ଛ ପିଇବା ପାଣି ପାଇଁ ଯେତେବେଳେ ଦହଗଞ୍ଜ ହେଉଛନ୍ତି, ବାରମ୍ବାର କହିଲା ପରେ ମଧ୍ୟ ଶୁଣୁନାହାନ୍ତି। ସେଠିକାର ଲୋକପ୍ରତିନିଧିଙ୍କୁ ଜଣାଇଥିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବେ, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଜାଣିଥିବେ, ତାପରେ ବି ଏ ପାଣି ଟିକେ ମିଳିପାରୁନି। ଦିଲ୍ଲୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, କେତେ ବର୍ଷ ଧରିକି ଏମାନେ ପାଣି ପାଇଁ ଏମିତି ଦହଗଞ୍ଜ ହେଉଛନ୍ତି? କାହାକୁ କାହାକୁ କହିଛନ୍ତି, କିନ୍ତୁ କାର୍ଯ୍ୟ ହେଇନି। ଆଜି ଶେଷରେ ବାଧ୍ୟ ହେଇକି ରାସ୍ତାରେ ବସିଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଏ ଘଟଣା କେବଳ ନୀଳଗିରି ଅଞ୍ଚଳରେ ନୂଆ ନୁହେଁ, ଏ ବହୁତ ପୁରୁଣା। ଦୀର୍ଘ ବର୍ଷ ଧରି ଗ୍ରାମବାସୀ ଯୋଉମାନେ ରହିଛନ୍ତି, ପ୍ରତିବର୍ଷ ଏମାନେ ରାସ୍ତାରୋକ କରୁଛନ୍ତି, ପ୍ରତିବର୍ଷ ଏମାନେ ପାଣି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, ଯୋଉ ବଡ ବଡ ଅଧିକାରୀ ମାନେ ରହିଛନ୍ତି, ସେମାନେ ଏମାନଙ୍କୁ ସବୁବେଳେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଶେଷ ସମୟରେ ପାଣିର ଗାର ପାଲଟୁଛି, କିନ୍ତୁ ଏମାନଙ୍କୁ ଟିକେ ବି ହେଲେ ପାଣି ମିଳିପାରୁନାହିଁ। ସେ ଦେଖିବା, ଏଇ କିଛି ଦିନ ହେବ ଯୋଉ ଜାମୁବଣି ଗାଁ ରହିଛି, ସେ ଗାଁ ଗ୍ରାମବାସୀ ଯୋଉ ଗାଁର ତିନୋଟି ନଳକୂପ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ନଳକୂପ ଗୁଡ଼ିକ ଖରାପ ହେଇଯାଇଛି। ପାଖାପାଖି 7ରୁ 8 ଦିନ ହେବ ଏଇ ଯୋଉ ଗ୍ରାମବାସୀ ମାନେ ନିକଟସ୍ଥ ଯୋଉ ଚୁଆ ରହିଛି ଏବଂ ନଦୀ ରହିଛି ଏବଂ ଯୋଉ ଗଡିଆ ରହିଛି, ସେଠୁ ପାଣି ଆଣିକି ପିଉଛନ୍ତି। ଦୂଷିତ ଜଳ ପିଇ ଲୋକମାନେ ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଛି, ଡାକ୍ତରଖାନାରେ ଆଡମିଟ ହଉଛନ୍ତି। କିନ୍ତୁ ଯେତେ ଥର ବି ଏମାନେ ଅଭିଯୋଗ କରୁଛନ୍ତି, ଯୋଉ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରିଣୀ ମାନେ ହୁଅନ୍ତୁ, ଏମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସେମାନେ କୌଣସି ମତରେ ସେମାନଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛନ୍ତି।
କିନ୍ତୁ ଦିଲ୍ଲୀପ, ଆମେ 2025 ମସିହାରେ ଆସିକି ପହଞ୍ଚିଲେଣି, ଯେତେବେଳେ ସରକାର ମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର କଥା କହୁଛନ୍ତି, ପାଣି ଆସୁଛି ଲଗାତାର ଭାବରେ, ନିରବଚ୍ଛିନ୍ନ ଭାବରେ ଏକଥା କହୁଛନ୍ତି। ଆମେ ଦେଖୁଛୁ ନୀଳଗିରିରେ ପାଣି ମିଳୁନି, ଆମେ ଦେଖୁଛୁ କୋଭଳି ଭାବରେ ପୁରୀ ଜିଲ୍ଲାରେ ହଇଜା ବ୍ୟାପୁଛି।
ନିଶ୍ଚିତ ଭାବରେ ଏଇଟା ତ ବଡ ସମସ୍ୟା। ନୀଳଗିରିରେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ କାର୍ଯ୍ୟକାରୀ ହୋଇଛି ଏବଂ ବିଭିନ୍ନ ଗାଁକୁ ମଧ୍ୟ ଏଇ ମେଗା ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ପାଣି ମଧ୍ୟ ମିଳିଲାଣି। କିନ୍ତୁ ଜାମବଣି ଗାଁ ମେଗା ଜଳ ଯୋଗାଣ ପ୍ରକଳ୍ପ ଠାରୁ ପାଖାପାଖି 2ରୁ 3 କିଲୋମିଟର ଦୂରରେ ରହିଛି ଏ ଗାଁ। କିନ୍ତୁ ଅନ୍ୟ ଗାଁକୁ ପାଣି ମିଳିଛି, କିନ୍ତୁ ଏଇ ଯୋଉ ଗାଁ ରହିଛି, ଏ ଗାଁ ସେ ଜଳ ଯୋଗାଣ ପ୍ରକଳ୍ପରୁ ବଞ୍ଚିତ ରହିଛି। ଏ ଗାଁକୁ ଏଯାବତ ପାଣି ପହଞ୍ଚି ପାରୁନି। ଦୀର୍ଘ ବର୍ଷ ଧରି ଏ ସମସ୍ୟା ଏ ଗାଁରେ ଲାଗି ରହିଛି। ଖରା ଦିନ ଆସିଲା, ଏ ତ ଖରା ଦିନର କଥା, ଏଇ ଗାଁରେ ଶୀତ ଦିନରେ ମଧ୍ୟ ଏ ଜଳକଷ୍ଟ ଦେଖିବାକୁ ମିଳିଥାଏ। ଶୀତ ଦିନରେ ମଧ୍ୟ ଲୋକମାନେ ପାଣି ପାଇଁ ଦହଗଞ୍ଜ ହୋଇଥାନ୍ତି। ଦୂରରୁ ପାଖାପାଖି 3ରୁ 4 କିଲୋମିଟର ଚାଲି ନଦୀରୁ ପାଣି ଆଣି ଏମାନେ
ଠିକ ଅଛି ଦିଲ୍ଲୀପ, କିନ୍ତୁ ଏଠି ଯୋଉ ନୀଳଗିରି ଲୋକଙ୍କର ସମସ୍ୟା, ବାଲେଶ୍ୱରର ସାଂସଦ ନିଜେ ନୀଳଗିରିରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ ତଳଦିନରୁ, ନୀଳଗିରିର ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ପୂର୍ବ ସରକାରରେ ମଧ୍ୟ ସରକାରୀ ଦଳରେ ରହିଥିଲେ, ତାପରେ ବି ସେଠି ଏମିତି ସମସ୍ୟା, ଲୋକଙ୍କର ଏ ଦାବି ଉପସ୍ଥାପନ ହେଇପାରୁନାହିଁ, ନା କାମ ହେଉନି, ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, କାହିଁକି ଏ ଗାଁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲାନି, ଯେଉଁଥିପାଇଁ ରାସ୍ତାରୋକ କରିଛନ୍ତି, ବସ୍ ଅଟକିଛି, ଅନ୍ୟାନ୍ୟ ଗାଡ଼ି ମୋଟର ଅଟକିଛି, ତାହା ହେଉଛି ବାସ୍ତବରେ ଅଭାବନୀୟ।